ବିଜୟ ମହାନ୍ତି ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ମରଶରୀର ଏପର୍ଯ୍ୟନ୍ତ ହସ୍ପିଟାଲ ଅଛି, କେୟାର ହସ୍ପିଟାଲ ଅଛି। ଯାହା ସୂଚନା ଅଛି ଯେ ଆଉ କିଛି ସମୟ ପରେ କେୟାର ହସ୍ପିଟାଲ ବାହାରିବ ଏବଂ ତାଙ୍କର ଯେଉଁ ବାସଭବନ ଅଛି, ଯେଉଁଠି ଯେ ବମିଖାଲରେ ଯେଉଁ ରହୁଥିଲେ, ବୈଷ୍ଣବ ଆପାର୍ଟମେଣ୍ଟ ଯେଉଁଠି ରହୁଥିଲେ, ସେଇଠିକି ତାଙ୍କର ଅଣାଯିବ। ଯେହେତୁ କ'ଣ ସେଠି ଆମେ ବର୍ତ୍ତମାନ ସେ ଆପାର୍ଟମେଣ୍ଟରେ ଅଛୁ, ଆପାର୍ଟମେଣ୍ଟରେ ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି ଏଠି ଆପାର୍ଟମେଣ୍ଟର ବାସିନ୍ଦା ଅଛନ୍ତି, ସେମାନେ ୱେଟ୍ କରିଛନ୍ତି ତାଙ୍କର ଶେଷ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ଏହା ସହିତ ଆମ ସହିତ ଯେଉଁ ଆପାର୍ଟମେଣ୍ଟର ଯେଉଁ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବିଜୟ ମହାନ୍ତି ହୁଏତ ଆପଣ ବି ପିଲାବେଳୁ ଜାଣିଥିବେ, ଆମେ ବି ପିଲାବେଳୁ ଜାଣିଛୁ। ଆଜି ସେ ନାହାନ୍ତି, ଆପଣଙ୍କ ସାଙ୍ଗରେ ଏଇଠି ଚଳିଲେ, ଏଇଠି ବହୁତ ବର୍ଷ ରହିଲେ, ଏବେ କେମିତି ଅନୁଭବ? ଆଉ ଆପଣମାନେ ଯେଉଁ ୱେଟ୍ କରିଛନ୍ତି, କେତେ ଆପଣଙ୍କୁ ଦୁଃଖଦାୟକ ଘଟଣା ଆପଣଙ୍କ ପାଇଁ, ଆଉ କେତେବେଳେ କ'ଣ କରାଯିବ ଆପାର୍ଟମେଣ୍ଟରେ?
ଏ ଦେଖନ୍ତୁ, ବିଜୟ ମହାନ୍ତିଙ୍କର ଯେଉଁ ଗୋଟେ ତାଙ୍କର ନାଁ, ଆମେ ବହୁତ ପିଲାବେଳୁ ତାଙ୍କୁ ଦେଖି ଆସୁଛୁ। ସିଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆମର ଉତ୍ସାହ ଗୋଟେ। ସେ ଆମ ଫ୍ଲାଟ୍ରେ ଯେତେବେଳେ ଆମେ ସାଙ୍ଗରେ ରହୁଥିଲୁ, ତାଙ୍କୁ ସବୁ ପ୍ରୋଗ୍ରାମରେ ଆମେ ଦେଖିଲେ ଆମେ ଗୋଟେ ବହୁତ ଉତ୍ସାହ ଅନୁଭବ କରୁ। ତେଣୁ ତାଙ୍କର ବିୟୋଗରେ ଆମେ ତାଙ୍କୁ ପ୍ରଥମରୁ ଦେଖି ଆସୁ, ତାଙ୍କର ଦେହ ଖରାପ ହେଲାଠୁ ସେ କେମିତି ମାନେ ଷ୍ଟ୍ରଗଲ୍ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଫ୍ୟାମିଲି ଏଇଠି ରହୁଛନ୍ତି ଆଉ ତାଙ୍କୁ ଆମେ ଫେସ୍ କରିବା ପାଇଁ ବି ଆମେ ସାହସ ପାଉନୁ। ତେଣୁ ଆମେ ଏବେ ଆରେଞ୍ଜମେଣ୍ଟ କରିଛୁ। ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ଚିନ୍ତା କରିଛି, ସେଇଟା ବହୁତ ମାନେ ଗୋଟେ ବହୁତ ବଡ଼ ଜିନିଷ। ଆଉ ତାଙ୍କ ପାଇଁ ଏଠି 9ଟାରୁ 11ଟା ଭିତରେ ଟାଇମ୍ ଦିଆହେଇଛି। ଏବେ ତାଙ୍କୁ ଏଇଠି ଅଣାଯିବ ଏବଂ ଆମେ ତଳେ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯେମିତି କରିହେବ ସେଇ ସବୁ ଜିନିଷର ବନ୍ଦୋବସ୍ତ କରିଛୁ। ଦଉଡ଼ି ବାନ୍ଧିକି ବ୍ୟାରିକେଡ଼ କରିଛୁ, ସୋ that ଲୋକମାନେ ଆସିଲେ ତାଙ୍କୁ ଦୂରରୁ ଦର୍ଶନ କରିବେ ଏବଂ ସମସ୍ତଙ୍କର ଏଠି ଶେଷ ଦର୍ଶନ ସରିଲା ପରେ ତାପରେ ତାଙ୍କୁ ନିଆଯିବ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କ ଇନଷ୍ଟିଚ୍ୟୁଟକୁ, ଯେଉଁଠି ମାନେ ସେଠି ତାପରେ ତାଙ୍କର ସେଠି କଳାକାରମାନେ ସେଠି ଦର୍ଶନ କରିବେ, ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ସିଏ ତ ବିଜୟ ମହାନ୍ତି ସାର୍, ମୁଁ ଏଠିର ଡେଭଲପର, ମୋଠୁ ଫ୍ଲାଟ୍ ବି କିଣିଥିଲେ। ସେ ମୋ ପଡ଼ୋଶୀ ମଧ୍ୟ, ମୋର ଇମିଡ଼ିଏଟ୍ ନେବର ସିଏ। ତାଙ୍କ ସହିତ ସମ୍ପର୍କ ବହୁତ ପୁରୁଣା। ଆଉ ଆମେ ନିଶ୍ଚୟ ବହୁତ ଦୁଃଖିତ ତାଙ୍କୁ ଏଠୁ ତାଙ୍କ ଖବର ପାଇକି କାଲି ରାତିରୁ ଆମେ ତାଙ୍କ ସହିତ ରହିଛୁ, ତାଙ୍କ ପରିବାର ସହିତ ରହିଛୁ। ତାଙ୍କର ଯେମିତି ସମସ୍ତେ ଆସିକି ଦର୍ଶନ କରିବେ, ଆମ ଏଣ୍ଟାୟାର ଆପାର୍ଟମେଣ୍ଟ ସୋସାଇଟି ଲୋକ ୱେଟ୍ କରିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଭଗବାନ ତାଙ୍କ ଆତ୍ମାର ସ୍ଥିର ସଦ୍ଗତି ଦିଅନ୍ତୁ।
ଦେଖନ୍ତୁ ପୂଜା, ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ସେ ଆପାର୍ଟମେଣ୍ଟ ତଳେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ସେଠି ମାନେ ଯେଉଁ ଦଉଡ଼ି ବାନ୍ଧିକି ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ଏଇଠି ହିଁ ତାଙ୍କ ମରଶରୀର ରଖାଯିବ ଏବଂ ଏହାପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଶେଷ ଦର୍ଶନ କରିବେ।